ବନ୍ଧୁ, ଆମ ଚ୍ୟାନେଲ ତରଫରୁ, ଆମ କଲଚର ତରଫରୁ, ମୋ ଓଡ଼ିଶା ଚ୍ୟାନେଲ ଏବଂ ସିଏଚ୍ ନାଟକ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଏବଂ ଆପଣଙ୍କର ଏଇ ପୂଜା ମଣ୍ଡପଟି ଏମିତି ଅନେକ ବର୍ଷ ହେଲା ହେଲାଣି, ତଥାପି ଆମେ ଶୁଣି ଆସିଛୁ, କିନ୍ତୁ ଏ ବର୍ଷ ସ୍ୱତନ୍ତ୍ର ନୟାଗଡ଼ରୁ ଆମେ ଧାଇ ଆସିଛୁ ଆପଣମାନଙ୍କ ପାଖକୁ ଯେ ଏଠାର ବା ଠାକୁରଙ୍କର ମାହାତ୍ମ୍ୟ କ'ଣ ଅଛି, କେତେ ଦର୍ଶକମାନେ ଆସୁଛନ୍ତି, କେତେ ଭକ୍ତ ଆସୁଛନ୍ତି, କେତେ ଦାତା ଆସୁଛନ୍ତି, କେତେ ଉପଭୋଗୀ ଆସୁଛନ୍ତି ଏବଂ କେହି କେହି ମଧ୍ୟ ଆସନ୍ତି ମନୋରଞ୍ଜନ କରିବା ପାଇଁ। ଏ ମନୋରଞ୍ଜନ ଭିତରେ ଠାକୁରଙ୍କର ଆଶିଷ କ'ଣ ରହିଛି ସମସ୍ତ ଭକ୍ତଙ୍କ ପାଇଁ, ଆଉ ଆପଣଙ୍କର ଏ ମଣ୍ଡପ କେତେ ବର୍ଷ ହେଲା ଜାରି ରହିଛି?
ନମସ୍କାର, ଜୟ ଜଗନ୍ନାଥ। ଏଠି ତ ଆଜ୍ଞା ମୁଁ ଜନ୍ମ ହେଇନଥିଲି, ମୋ ବାପା ଅମଙ୍କ ଅମଳରୁ ଏଠି ଗଣେଶ ସ୍ଥାପିତ, ମାନେ ପୂଜା ଆରମ୍ଭ ହେଇଛି। ତ ମୋତେ ଆଜିକି 25 ବର୍ଷ ହେଲାଣି। ତ ମୁଁ 25 ବର୍ଷ ଭିତରେ ମୁଁ ଅନୁତାପ ମୁଁ ଦେଖିବାରେ ମୁଁ 25 ବର୍ଷ ଭିତରେ ମୁଁ ଗଣେଶକୁ ଦେଖି ଦେଖି ଆଇଛି। ଗଣେଶ ବସିଛନ୍ତି, ଆମେ ମଜାମସ୍ତି ସବୁ କରୁ କି, ଲେକିନ୍ ଆମ ଗଣେଶ ଆମେ କହୁଛୁ ଆମ ଗଣେଶ ବୋଲି, ଆମ ଜଟଣୀ ଗଣେଶ, ଜଟଣୀ ବାସୀ ଗଣେଶ ସମସ୍ତେ କେମିତି ସୁଖ ଶାନ୍ତିରେ କରନ୍ତୁ, ଭଲରେ କରନ୍ତୁ, ସମସ୍ତେ ଭଲ। ମାନେ ଗୋଟେ ଜିନିଷ ଆମେ ଅନେକ ଥାଉ। ଏଇ ବର୍ଷ ହେଇଛି ଆଜ୍ଞା 4ଟା 5ଟା 4-5ଟା ଦିନ ଅଛି ଆଜ୍ଞା। 4-5 ଦିନ ଗଲେ ମାନେ।
ଆଚ୍ଛା, ଆମର ଭସାଣି କେବେ ହେବେ?
ଭସାଣି ଆଜ୍ଞା 18 ପୂର୍ଣ୍ଣମୀ ଦିନ ହିଁ ପଡ଼େ।
ପୂର୍ଣ୍ଣମୀ ଦିନ।
ପୂର୍ଣ୍ଣମୀ ଦିନ ଆଜ୍ଞା ଭସାଣି ହୁଏ, ସବୁ ଗଣେଶ ପଡ଼େ। ଯେହେତୁ ପୂର୍ଣ୍ଣମୀ ଦିନ ପରେ ଭସାଣି ସରିଲା ପରେ କାଲି ଟେଣ୍ଟ ଖୋଲା ହେବ, ସବୁ ଜିନିଷ ମିଟିଯିବ। କାହିଁକିନା ଆମର ଗୋଟେ ମିସ୍ କରିଦେବୁ କି ଆମେ ପୁଣି 365 ଦିନ ଅପେକ୍ଷା କରିବାକୁ ପଡ଼ିବ।
ପୁଣି ଅପେକ୍ଷା କରିବାକୁ ପଡ଼ୁଛି ଆସନ୍ତା ବର୍ଷର କେବେ ଖୁସି ଦିନଟି, ଏଇ ଖୁସିର ମାହୋଲ ବା ଏଇ ଦିନଟି କେବେ ଫେରିବ। ତେଣୁ ଆଉ ଗୋଟିଏ କଥା, ସମସ୍ତଙ୍କ ଭିତରେ ଆଜି ଗୋଟିଏ ଜିନିଷ ଅନୁଭବ ମଣିଷ କରୁଛି, ତ କହିବାର ଏଥିପାଇଁ ଆସିଲି, ଆମର ଦେବା ଭାଇନା ମଧ୍ୟ ଅଛନ୍ତି ପାଖରେ, ନିଶ୍ଚିତ କାନ ଡେରିଛନ୍ତି। ଏ ତ ସତ୍ୟଯୁଗର କାହାଣୀ, କାହାଙ୍କର? ଗଣେଶଙ୍କର ସୃଷ୍ଟି। ତ ସତ୍ୟଯୁଗ ପରେ ତ୍ରେତୟା ଯୁଗର କୃଷ୍ଣଙ୍କର ମୟୂର ଚନ୍ଦ୍ରିକା ତାଙ୍କର ଶୁଣ୍ଢ ଦେଶରେ ଲାଗିଛି। ପୁଣି ଉପରେ ରହିଛନ୍ତି ବାବା ବିଲେଶ୍ୱରଙ୍କର ବା ସେ ନିଜେ ଆଦିଶକ୍ତି ମାତା ପାର୍ବତୀଙ୍କର କିଛି ଅଂଶ ବିଶେଷ ଏବଂ ତାଙ୍କ ସହିତ ମଧ୍ୟ ପୂଜା ପାଉଛନ୍ତି ଏପଟେ ମା ସରସ୍ୱତୀ ଏବଂ ସେପଟେ ମା ଲକ୍ଷ୍ମୀ ମଧ୍ୟ। ମାନେ ଏହାର କାର୍ଯ୍ୟ ବା ତାତ୍ପର୍ଯ୍ୟ ମୋତେ ଟିକେ ବୁଝାଇ ଟିକେ କହିଲେ ବହୁତ ସୁନ୍ଦର ହେବ। ସାରା ଓଡ଼ିଶା ନାହିଁ, ସାରା ଭାରତ ନାହିଁ, ଆମର ପୃଥିବୀ ବକ୍ଷରେ ମଧ୍ୟ ଅଛନ୍ତି। ମୋର ଇଣ୍ଡୋନେସିଆରେ ଅଛନ୍ତି, ଆଫ୍ରିକାରେ ଅଛନ୍ତି, ସାଉଦି ଆରବରେ ଅଛନ୍ତି, କେନିଆରେ ଅଛନ୍ତି, ଦକ୍ଷିଣ ଆଫ୍ରିକାରେ ଅଛନ୍ତି, ତା ସହିତ ରହିଛନ୍ତି ଆମର ଆମେରିକା, ଆମର ରହିଛନ୍ତି ବିଦେଶ ହିସାବରେ ଦେଖିବାକୁ ଗଲେ ଆଣ୍ଡାମାନରୁ ମଧ୍ୟ ବା ଆମ ଓଡ଼ିଶା ଭାରତ ଭିତରେ ମଧ୍ୟ ଆମର ଭାରତର ଗୋଟିଏ ଅଂଶ ବିଶେଷ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ସେଠାରେ ମଧ୍ୟ ମୋର ଦର୍ଶକ ଅଛନ୍ତି। ସେମାନେ ସମସ୍ତେ କୁହନ୍ତି ଏ ବର୍ଷର ଜଟଣୀ ମହୋତ୍ସବର ମାହୋଲ କିଭଳି ଅଛି ତାହା ମଧ୍ୟ ଦର୍ଶନ ଦିଅନ୍ତୁ। ଆସିକି ପହଞ୍ଚି ସାରିଛୁ, ଯାହା ଶୁଣିଲୁ ବହୁତ ଭଲ ଲାଗିଲା। ଆଉ ଗୋଟିଏ କଥା କେବଳ ରହିଯାଇଛି, ଆମେ ଦେବା ଭାଇଙ୍କ ଠାରୁ ନେବା ସେ ଉତ୍ତରଟି, ମୋର ସାନ ଭାଇଙ୍କ ଠାରୁ ଉତ୍ତରଟା ନେବା ଅପେକ୍ଷା ଦେବା ଭାଇ, କାରଣ ଏଟା ପୂଜା ମଣ୍ଡପର କର୍ମକର୍ତ୍ତା ହିସାବରେ ତାଙ୍କଠାରୁ ନେବା ଯେ ସତ୍ୟଯୁଗର କାହାଣୀରେ ଆଜି ଆମେ ଦେଖିପାରୁଛୁ ସ୍ୱତନ୍ତ୍ର ଦ୍ୱାପର ଯୁଗର କାହାଣୀ ଅଂଶବିଶେଷ ପ୍ରଭୁ ଗଣେଶଙ୍କର ଶୁଣ୍ଢରେ ବା ଯାହାକୁ ଆମେ ନାସାବିଦିତ କଥା ରହିଛି, ପୁରାଣରେ ବର୍ଣ୍ଣିତ ମଧ୍ୟ ଅନେକ କଥା ଅଛି, ସେ ବିଷୟରେ ଟିକେ ନିଶ୍ଚିତ ଝଲକ ଦେବେ। ଯିବା ଆଗକୁ ଆମେ ଦେଖିବା।
ବର୍ତ୍ତମାନ ଆପଣମାନେ ଜାଣିଥିବେ ପ୍ରଭୁ ଜଗନ୍ନାଥ ହେଉଛନ୍ତି କଳିଯୁଗର ମାନେ ମୁଖ୍ୟ ଦେବତା। ଆମେ କଳିଯୁଗରେ ଶ୍ରୀକ୍ଷେତ୍ର ପୁରୀରେ ପୂଜା ପାଆନ୍ତି। ତ ପ୍ରଭୁ ଗଜାନନଙ୍କର ଅନ୍ୟତମ ଅବତାର ହେଉଛନ୍ତି ମା ବିଷ୍ଣୁ ଅବତାର। ସେ ହିଁ ବିଷ୍ଣୁ, ସେ ହିଁ ଶିବ, ସେ ହିଁ ବ୍ରହ୍ମା, ସବୁ ସେ ଜଗତର ନାଥ ଜଗନ୍ନାଥ। ତାଙ୍କର ସ୍ନାନ ପୂର୍ଣ୍ଣିମାରେ ଆଜ୍ଞା ଗଜାନନ ବେଶ ହୁଏ, ଆପଣ ଦେଖିଥିବେ। ଗଜାନନ କହିଲେ ପ୍ରଭୁ ଜଗନ୍ନାଥଙ୍କୁ ହିଁ ପୁରା ବୁଝାଏ, କାରଣ ତାଙ୍କର ଗୋଟେ ଏତେଟା ବେଶରୁ ଗୋଟେ ପ୍ରମୁଖ ବେଶ ହେଉଛି ପ୍ରଭୁ ଗଜାନନଙ୍କର ବେଶ। ଆମର ଏଠି ଯେତେ ଜଟଣୀରେ ଆଜ୍ଞା ଗଣେଶ ପୂଜା ହେଉଛି, ଆମର ହରିମାନ ଛକରେ ଦେଖିବେ ସତ୍ୟନାରାୟଣ ପାଲା ସବୁ ହେଉଛି। ପାଲାରେ ଆମର ପ୍ରାୟ 8-10 ଦିନ ଧରି ପାଲା ପ୍ରମୁଖ ସବୁ ସତ୍ୟନାରାୟଣ ପାଲା ହେବା ସହିତ ମଞ୍ଚସ୍ଥ ନାଟକ ଯେମିତି ପାଲାରେ ପରିବେଷଣ କରାଯାଏ ତାକୁ ମଧ୍ୟ ହୁଏ। ସେଇଭଳିଆ ଏଠି ଗଜାନନଙ୍କର ଆମେ ସତ୍ୟନାରାୟଣ ପାଲାର କିଛିଟା ମୁଖ୍ୟ ବିଶେଷ ପାଠନ କରିବା ସହିତ ପ୍ରଭୁଙ୍କୁ ଏଠି ବିଷ୍ଣୁଙ୍କ ସହିତ ତୁଳନା କରିବା ସହିତ ମୟୂର ଚନ୍ଦ୍ରିକାଟି ତାଙ୍କ ହସ୍ତଦେଶରେ ଶୋଭା ପାଉଛି। ଯେମିତି ଶ୍ରୀକୃଷ୍ଣଙ୍କର ଚୂଳରେ ଶୋଭା ପାଏ, ସେଭଳି ଏଠି ପ୍ରଭୁଙ୍କର ହସ୍ତଦେଶରେ ଏ ବର୍ଷ ନୂଆ କରିକି ମୟୂର ଚନ୍ଦ୍ରିକାଟି ଶୋଭା ପାଉଛି।
ତେଣୁ ବନ୍ଧୁ, ଆମେ ନିଶ୍ଚିତ ପାଇସାରିଲେଣି ସେ ଉତ୍ତର। ଗୋଟିଏ କଥାରୁ ଆମେ ସମସ୍ତ ଉତ୍ତର ପାଇଗଲେ। ଏ ଯେ କଥାରେ ଅଛି ପରା, ଯଦି ଯାହା ମାଗିବ ହସ୍ତପ୍ରସାରୀ ନିଶ୍ଚିତ ମିଳିବ, ସେ ପ୍ରଭୁଙ୍କ ଦରବାରର କାହାଣୀ। ତେଣୁ ମୁଁ ପ୍ରଶ୍ନ ରଖିଥିଲି ସାନ ଭାଇଙ୍କୁ ଯେ ଏଠାରେ ମା ଲକ୍ଷ୍ମୀ ଅଛନ୍ତି, ପୁଣି ମା ସରସ୍ୱତୀ ମଧ୍ୟ ବିଦ୍ୟମାନ ଅଛନ୍ତି, କହିବାର ତାତ୍ପର୍ଯ୍ୟ କ'ଣ ଏଠାରେ ଏଭଳି ନୀତି? ଦେବାଇ ଭାଇ ମଧ୍ୟ କହିଦେଲେ, ସେ ହେଉଛନ୍ତି ସ୍ୱତନ୍ତ୍ର, ସେ ନାରାୟଣ, ସେ ନାରାୟଣଙ୍କର ବା ମୟୂର।
ଆଜ୍ଞା, ଯେମିତି ଦେଖିବେ ଗଣେଶଙ୍କର ରିଦ୍ଧି ସିଦ୍ଧି ଧର୍ମପତ୍ନୀ, ସେଇଭଳି ଦୁଇ ଜଣଙ୍କ ମାଆଙ୍କ ସହିତ ସେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ଦକ୍ଷିଣ ପାର୍ଶ୍ୱ ହସ୍ତଟି ହେଉଛି ପ୍ରଭୁଙ୍କର ଲକ୍ଷ୍ମୀ ହସ୍ତ। ତେଣୁ ଦକ୍ଷିଣ ପାଖରେ ମା ଲକ୍ଷ୍ମୀ ଶୋଭା ପାଆନ୍ତି ଏବଂ ବାମ ପାର୍ଶ୍ୱରେ ମା ସରସ୍ୱତୀ ବାଗ୍ଦେବୀ ଶୋଭା ପାଆନ୍ତି। ବିଦ୍ୟାର ଭଣ୍ଡାର, ଜ୍ଞାନର ଭଣ୍ଡାର ଲକ୍ଷ୍ମୀ କରୁଣାଦାତା। ଯେଉଁମାନେ ପ୍ରଭୁ ଗଜାନନକୁ ଶୁକ୍ଳପକ୍ଷ ଚତୁର୍ଥୀରେ ପୂଜନ କରିବା ସହିତ ମା ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କୁ ଆବାହନ କରିଥାନ୍ତି, ତାଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହେବା ସହିତ ସମସ୍ତ ବିଦ୍ୟା ଜ୍ଞାନ ବୁଦ୍ଧିର ସମସ୍ତ ଭଣ୍ଡାର ପରିପୂର୍ଣ୍ଣ ହୋଇଥାଏ। ଏତିକି କହି ମୋର ବକ୍ତବ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁ ଗଜାନନଙ୍କର ଚରଣଶ୍ରିତ ହୋଇ ଆଜିର ଆମର ଏ କାହାଣୀ ବା ଏ କଥାକୁ ଏଠାରେ ରଖୁଛି ବନ୍ଧୁ। ଚାଲନ୍ତୁ ଆଗକୁ ଯିବା।